ମାଡ଼, ହଁ, ମୋ ବାଲାନ୍ସ ଫେଲ୍ ହେଇଗଲା। ଆମ କଣ୍ଢେଇ ସେଠି ପ୍ରେଜେଣ୍ଟ ଅଛି, ମୋ ଉପରେ ମାଡ଼ ହଉଛି, ତୁ ଟିକେ ଅଟକେଇବୁନି କିରେ? ତୁ ମତେ ଚିହ୍ନିନୁ? ମୁଁ ତୋ ବାପାର ସମୁଦି, ତୋ ବଡ଼ ଭାଇର ମଳାସୁର। ମୋ ଉପରେ ଏତେ ମାଡ଼ ହେଲା, ସେ କିଛି ପଦେ କହିଲାନି। ମଝିରେ ମଝିରେ ଏମିତି ଗୋଟେ ଗୋଟେ ବାଣ ଛାଡ଼ିଦେଲା, ସବୁ ଗୁଡ଼ାକ ଛତର ଛାଳ।
ସମୁଦି, ଆପଣ ତ ଜାଣିଛନ୍ତି।
କଣ? ହଁ, କଣ କୁହ?
କଣ୍ଢେଇ ପିଲାଦିନରୁ ସେଇଆ। କଣ୍ଢେଇ ଗାଁ ପିଲାମାନଙ୍କୁ ସାଥିରେ ଧରି ଗାଁ ଦଳ ପୋଖରୀ ସଫା କରୁଛି, ଗାଁ ଦାଣ୍ଡ ସଫା କରୁଛି, ଗାଁ ସାରା ବୁଲି ବୁଲି ଲୋକମାନଙ୍କ ସେବା କରୁଛି।
ହଁ, କରୁଛି।
ଗାଁ ସାରା ସମସ୍ତଙ୍କୁ ଭଲ ପାଉଛନ୍ତି।
ଆଚ୍ଛା ସମୁଦି, ତମେ କୁହ, ଯଦି ଗାଁ ସାରା ଲୋକ ତାକୁ ଭଲ ପାଉଛନ୍ତି, ଗାଁ ଲୋକଙ୍କ ମୁଣ୍ଡରେ ଭୂତ ପୁରଉଛି କିଏ?
ମାନେ?
ଗାଁଟାକୁ ଦି ଭାଗ କରୁଛି କିଏ?
ସମୁଦି।
ସମୁଦି, ତମେ ଜାଣିନା, ତମ ଝିଅ କଣ୍ଢେଇ ଲୁଚି ଲୁଚି ଚୋରା ପିରତି କରୁଛି। ଏ କଥା ଗାଁ ଲୋକ ସବୁ ଜାଣି ସାରିଲେଣି, ତାକୁ ଘୃଣା ବି କଲେଣି। ଛାଡ଼, ସେଇଟା ତା ବ୍ୟକ୍ତିଗତ କଥା, ଆମର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ତୁ ଯାହା କଲୁ କଲୁ, ତୁ ଝିଅ ପିଲାଟା ବାରମ୍ବାର ଆମ ସାରଙ୍କ ପଛରେ ଲାଗିଛି, ତାଙ୍କ ବାଲାନ୍ସ ଫେଲ୍ କରୁଛି। ସମୁଦି, ଆଜି ଏ କଥାର ଗୋଟେ ମୀମାଂସା ହବ।
ଠିକ ଅଛି ସମୁଦି, ମୁଁ ତ ଏକଥା ଆଗରୁ ଜାଣିନଥିଲି। କଣ୍ଢେଇ ଆଜି ଆସୁ, ମୁଁ ତାଠାରୁ ସବୁ ପଚାରି ବୁଝିବି।
ଆସୁ।
ଆପଣଙ୍କ ବ୍ୟସ୍ତ ହେବା ଦରକାର ନାହିଁ।
ନା। ଆସୁ।
ବନ୍ଦେ ମାତରମ୍।
ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। କେମିତି ଅଛନ୍ତି ମାଷ୍ଟ୍ରେ? ସବୁ ଭଲ ତ?
ହଁ ଆଜ୍ଞା, ଭଲ ଅଛି।
ବେଶୀ ବେଶୀ ଭଲ ନା ଟିକେ ଟିକେ ଭଲ?
ସାରେ, ମୁଁ ସବୁ ଘଟଣା ଗୁଡ଼ା କହିଦେଇଛି।
ଆବେ ଚୁପ୍ ଶଳା, କହିଛୁ ତ ଏତେ ସବୁ ଘଟଣା ଘଟିଛି କେମିତି ବେ?
ସମୁଦି, କଣ କହୁନା, କୁହ।
ମାଷ୍ଟ୍ରେ, ମୁଁ ଶୁଣୁଛି କୁଆଡ଼େ ତମ ଝିଅ ରାଜନୀତି କରୁଛି। ତମେ କଣ ତାକୁ ନେତିରି କରିବ କି? ବନ୍ଦେ ମାତରମ୍।
ସମୁଦି, ଯଦି ତାକୁ ନେତ୍ରୀ କରିବ, ଆମ ସାରଙ୍କ ପାଖକୁ ପଠଉନ, ଆମ ସାର୍ ତାକୁ ଟ୍ରେନିଂ ଦେବେ।
ଚୁପ୍ କର ଶଳା। ଶଳା, ମୁଁ ତ କହୁଛି, ମୋ ଉପରେ ପଡ଼ିକି କଣ କହୁଛି ଭାଇ? କୁହନ୍ତୁ ମାଷ୍ଟର, କୁହନ୍ତୁ।
ନା, ମୋ ଝିଅ ରାଜନୀତି କରିବନି।
କରୁଛି କେମିତି? ମୋ ବିରୁଦ୍ଧରେ ଗାଁ ଲୋକଙ୍କୁ ମତଉଛି, ପଞ୍ଚାୟତ ସାରା ବୁଲି ବୁଲି ମିଟିଂ କରୁଛି। ଏସବୁ କଥା ତମକୁ କଣ ଭଲ ଲାଗୁଛି ମାଷ୍ଟରେ?
ମୁଁ ତାକୁ ମନା କରିଦେବି ଆଜ୍ଞା।
ମନା କରିଦେଲେ ଦଳର ଯୋଉ କ୍ଷତି ହେଇଛି ସେଇଟା କଣ ପୂର୍ଣ୍ଣ ହେଇଯିବ? ତମେ ତ ଜାଣିଛ ମାଷ୍ଟରେ, ଆମ ଦଳ ହଉଛି ଗୋଟାଏ ବନ୍ଦେ ମାତରମ୍ ଦଳ। ଆମର ଯିଏ କ୍ଷତି କରେ ଆମେ ତାକୁ ସିଧା ବନ୍ଦେ ମାତରମ୍ କରିଦଉ, ବିନା ଷ୍ଟପେଜରେ ଷ୍ଟପେଜ ନାହିଁ।
ମୁଁ ବାରମ୍ବାର ବୁଝେଇଛି, କିନ୍ତୁ ତୁ ଝିଅ ପିଲାଟା ଏତେ କଥାରେ କାହିଁକି ମୁଣ୍ଡ ପୁରଉଛୁ? ମୋ କଥା କଣ ମାନିଲା? ସବୁବେଳେ ବାଲାନ୍ସ ଫେଲ୍ କଲା।
ସମୁଦି, ଆପଣ ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ, ମୋ କଣ୍ଢେଇ ଆଉ ସେସବୁ କାମ କରିବନି।
ଓ କଣ୍ଢେଇ କଣ୍ଢେଇ କଣ୍ଢେଇ, ତା ନାଁଟା ମୋ ଆଗରେ ଯେମିତି ଉଚ୍ଚାରଣ ନ କର। ସେ କଣ୍ଢେଇକି ମୁଁ ସିଧା ବନ୍ଦେ ମାତରମ୍ କରିଦେବି। କେବଳ ସେଇ କଥାଟା କହିବାକୁ ମୁଁ ଏଠିକି ଆସିଥିଲି।
ନାଇଁ ଆଜ୍ଞା, ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି। ଆପଣ ଆପଣ ମୋ ଝିଅଟାକୁ କ୍ଷମା କରିଦିଅନ୍ତୁ।
ରଥେ! ବୁଝା ବୁଝା।
ହଁ ହଁ ହଁ
ମୁଁ କାହାକୁ କେମିତି କ୍ଷମା ଦିଏ ସେଇ କଥାଟା ଟିକେ ମାଷ୍ଟରଙ୍କୁ ବୁଝେଇ ଦିଅ।
ମୁଁ ବୁଝେଇ ଦଉଛି ଆଜ୍ଞା। ସମୁଦି, ତମ ଝିଅକୁ ଯଦି ନେତ୍ରୀ କରେଇବ ଭଲ କଥା, ତାର ଏ ଏରିଆରେ ନାଁ ଅଛି, ତାକୁ 5 ଜଣ ଚିହ୍ନିଛନ୍ତି। ତମେ ଗୋଟେ କାମ କର, ତାକୁ ଆମ ଦଳକୁ ଛାଡ଼ିଦିଅ, ଆମ ଦଳ ବି ଗୋଟେ ଭଲ ନେତ୍ରୀ ପାଇଯିବ। ସମୁଦି, ଗୋଟେ କାମ କରୁନା, ଭଲ ନେତ୍ରୀ ହେବା ପାଇଁ ଆମ ସାରଙ୍କ ପାଖକୁ ନିରୋଳାରେ 2-4 ମାସ ପଠଉନା।
Eastern Opera, Eastern Opera, Eastern Opera.